ବନ୍ଦେ ମାତରମ୍। ଗୋଟେ ମିନିଟ୍ ନୀରବ ଧ୍ୟାନ କରିବା। ଶେଷ। ତ ଆଜି ମୁଁ ତୁମକୁ ପଢ଼େଇବି କ'ଣ ନା ସଂଗ୍ରାମୀ ବାଘା ଯତୀନ। ବାଘା ଯତୀନ ନାଁଟା ଯେମିତି, କାମ ମଧ୍ୟ ସେମିତି। ବାଘା ଯତୀନ, ବାଘ ନାଁ ଶୁଣିଥିବ। ବାଘ ଶୁଣିଲେ ଡର ଲାଗେ ନା ନାହିଁ? ତେଣୁ ବାଘ ନାଁ ଶୁଣିଲେ ଡର ଲାଗେ। ତେଣୁ ବାଘା ଯତୀନ ତାଙ୍କ ନାଁଟା ଯେମିତି, ତାଙ୍କ କାମ ମଧ୍ୟ ବାଘ ପରି। ଅର୍ଥାତ୍ ବାଘ ଯେମିତି ସାହସୀ, ବଳବାନ, ବାଘା ଯତୀନ ସେମିତି ସାହସୀ। କ'ଣ ନା ବିନା ଅସ୍ତ୍ରରେ ଗୋଟିଏ ବାଘ ସହ ଏକୁଟିଆ ଲଢ଼ି ତାକୁ ପରାଜିତ କରିବା ପରେ ସେ ପରିଚିତ ହେଲେ ଏଇ ନାଁରେ। ପିଲାଦିନରୁ ତାଙ୍କ ନାଁ ଏଇଆ ନଥିଲା। ସେ ଥରେ ବିନା ଅସ୍ତ୍ର, ଅସ୍ତ୍ର କହିଲେ କ'ଣ ନା ଯେଉଁ ଖଣ୍ଡା, ଛୁରୀ ଆଉ ଟାଙ୍ଗିଆ, କଟୁରୀ, ଏସବୁ ଅସ୍ତ୍ର ସେ ତାଙ୍କ ପାଖରେ କିଛି ବି ନଥିଲା, ଏପରି ଗୋଟେ ବାଡ଼ି ବି ନଥିଲା। ହେଲା ତ ସେଇ ବିନା ଅସ୍ତ୍ରରେ ସେ ଥରେ ଗୋଟେ ବାଘ ସହିତ ଲଢ଼ିକି ବାଘକୁ ପରାଜୟ କରିଥିଲେ, ପରାସ୍ତ କରିଦେଇଥିଲେ। ତାପରେ ତାଙ୍କ ନାଁଟା ବାଘା ଯତୀନ ହୋଇଥିଲା। ତାଙ୍କ ପିତାମାତା ଦେଇଥିଲେ ତାଙ୍କ ନାଁ ଯତୀନ୍ଦ୍ରନାଥ ମୁଖାର୍ଜୀ। ହେଲା, ତାଙ୍କ ପିତାମାତା ତାଙ୍କ ନାଁ କ'ଣ ଦେଇଥିଲେ? ଯତୀନ୍ଦ୍ରନାଥ ମୁଖାର୍ଜୀ। ବଙ୍ଗର ଝେନାଇଦା ଜିଲ୍ଲାରେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ବାଘା। ତାହେଲେ ବଙ୍ଗର ଝେନାଇଦା ଜିଲ୍ଲାରେ 1879 ମସିହାରେ ବାଘା ଯତୀନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନ ନାମ କ'ଣ ଥିଲା? ଯତୀନ୍ଦ୍ରନାଥ ମୁଖାର୍ଜୀ। ପିଲାଦିନରୁ ବାପାଙ୍କୁ ହରାଇ ମାଆଙ୍କ ଆଦର୍ଶରେ ପ୍ରତିପାଳିତ ହେଇଥିଲେ। ପିଲାଦିନରୁ ସେ ବାପା ତାଙ୍କର ପିଲାଦିନରୁ ତାଙ୍କ ବାପା ମରିଯାଇଥିଲେ, ଏଣୁ ସେ ମାଆଙ୍କ ପାଖେ ରହିଥିଲେ। ସେ ମାଆଙ୍କ କଥାକୁ ଶେଷ ପର୍ଯ୍ୟନ୍ତ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ସେ ସବୁବେଳେ ମାଆଙ୍କୁ ବହୁତ ସମ୍ମାନ ଦେଉଥିଲେ, ଭଲ ପାଉଥିଲେ, ସ୍ନେହ କରୁଥିଲେ ଏବଂ ତାଙ୍କ କଥାକୁ ବହୁ ଭଲ ଠିକ୍ ଭାବେ ମାନୁଥିଲେ। ତମେ ମାନୁଛ କି? ତମେ ମାନୁନ, କିନ୍ତୁ ସେ ବାଘା ଯତୀନ ତାଙ୍କ ମାଆଙ୍କ କଥାକୁ ବଢ଼ିଆ ଭାବେ ମାନୁଥିଲେ। ତାଙ୍କ ମା ସବୁବେଳେ କହୁଥିଲେ, ଯେଉଁମାନେ ନିଜ ପାଇଁ ଲଢ଼ି ନ ପାରିବେ, ତୁ ସେମାନଙ୍କ ପାଇଁ ଲଢ଼ିବୁ। ତାଙ୍କ ମା ସବୁବେଳେ ବାଘା ଯତୀନ କ'ଣ କହୁଥିଲେ? ଦେଖ ପୁଅ, ଯେଉଁମାନେ ତାଙ୍କ ନିଜ ପାଇଁ, ନିଜର ସ୍ୱାଧୀନତା ପାଇଁ ଲଢ଼ି ନ ପାରିବେ, ନିଜର ହକ୍ ପାଇଁ ଲଢ଼ି ନ ପାରିବେ, ତୁ ସେଇମାନଙ୍କ ପାଇଁ ଲଢ଼ିବୁ ବା କାମ କରିବୁ। ହେଲା, ଏହାକୁ ପାଥେୟ କରି, ଅର୍ଥାତ୍ ଏଇ କଥାକୁ ମନେ ରଖିକି ବାଘା ଡେଇଁ ପଡ଼ିଥିଲେ ଭାରତର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିବାକୁ। ସବୁବେଳେ ବାଘାଙ୍କ ମନରେ ଏଇ କଥା ଥିଲା। ତେଣୁ ସେ କ'ଣ କଲେ ନା ଡେଇଁ ପଡ଼ିଲେ କ'ଣ ନା ଇଂରେଜମାନଙ୍କ ବିରୁଦ୍ଧ। ସେତେବେଳେ ଆମ ଦେଶ ଇଂରେଜ ଶାସନମୁକ୍ତ ଥିଲା। ତେଣୁ ସେ ଡେଇଁ ପଡ଼ିଥିଲେ, ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ଭାଗ ନେଇଥିଲେ, କେମିତି ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ। ପରିବାର ପ୍ରତିପୋଷଣ ପାଇଁ ବାଘାଙ୍କୁ କ'ଣ ନା ଚାକିରି କରିବାକୁ ପଡ଼ିଥିଲା। ଯାହା ବି ହେଲେ ଘର ପୁଣି ଚଳିବେ, ଖାଇବେ, ରହିବେ, ତେଣୁ ଏଥିପାଇଁ ବାଘାଙ୍କୁ ଚାକିରି କରିବାକୁ ପଡ଼ିଥିଲା। ସେ ବଙ୍ଗ ସରକାରଙ୍କର ଅଧୀନରେ ଜଣେ ସାହେବ, ବଙ୍ଗ ସରକାରଙ୍କର ଅଧୀନରେ ଜଣେ ସଚ୍ଚୋଟ କର୍ତ୍ତବ୍ୟ, ସରି, ସେ ବଙ୍ଗ ସରକାରଙ୍କ ଅଧୀନରେ ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ, ଆଜ୍ଞାଧୀନ ଷ୍ଟେନୋଗ୍ରାଫର ଭାବେ ବେଶ ନାଁ କରିଥିଲେ। କ'ଣ ନା ସେ ପ୍ରଥମେ ବଙ୍ଗ ସରକାରଙ୍କ ପାଖେ ଗୋଟେ ଷ୍ଟେନୋଗ୍ରାଫର ରୂପେ ଚାକିରି କରିଥିଲେ। ସେଠାରେ ସେ ଏତେ ସଚ୍ଚୋଟ, ଏତେ କର୍ତ୍ତବ୍ୟନିଷ୍ଠ ଆଉ ଆଜ୍ଞାଧୀନ ଥିଲେ ଯେ ମାନେ ତାଙ୍କ ନାଁ ସେଥିରୁ ସେ ପୁରା ପରିଚିତ ହୋଇଯାଇଥିଲା। ଠିକ୍ ଏହି ସମୟରେ ସେ ଅନୁଶୀଳନ ସମିତି ସଂସ୍ପର୍ଶରେ ଆସିଲେ। ସେ ସେଠାରେ ତାଙ୍କର ଦେଖା ହେଲା ଅରବିନ୍ଦ ଘୋଷ, ମାନବେନ୍ଦ୍ରନାଥ ରାୟଙ୍କ ସହିତ। ହେଲା, ସେ ଯେତେବେଳେ ସେ ଚାକିରି କରିଥିଲେ ବଙ୍ଗ ସରକାର ପାଖେ, ସେଇ ସମୟରେ ସେ ଅନୁଶୀଳନ ସମିତି, ଗୋଟେ ସମିତି ଥିଲା, ତା ନାଁ ଅନୁଶୀଳନ ସମିତି, ତା ସଂସ୍ପର୍ଶରେ ଆସିଥିଲେ। ସେଇ ସମିତିରେ ସଭ୍ୟ ଥିଲେ କିଏ ନା ଅରବିନ୍ଦ ଘୋଷ ଓ ମାନବେନ୍ଦ୍ରନାଥ ରାୟ। ତେଣୁ ତାଙ୍କ ସହିତ ଦେଖା ହେଇଥିଲା। ସେମାନେ ଭାରତର ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇଂରେଜମାନଙ୍କ ବିରୋଧରେ ଜନସାଧାରଣଙ୍କୁ ମତାଉଥିଲେ। କିଏ? ଏଇ ଅରବିନ୍ଦ ଘୋଷ ଆଉ ମାନବେନ୍ଦ୍ରନାଥ ରାୟ। ହଠାତ୍ ବାଘା ଯତୀନଙ୍କ ସମିତିକୁ ବେଆଇନ ଘୋଷଣା କରାଗଲା। ତେଣୁ ବାଘା ଯତୀନ ସେ ସମିତିରେ ଯୋଗ ଦେଲେ, ମିଶିଲେ। ତେଣୁ ସେଇ ସମିତିକୁ ହଠାତ୍ ଇଂରେଜ ସରକାର ବେଆଇନ ଘୋଷଣା କଲେ, ତମେ ଏ ସରକାର ଏ ସମିତି ଏଠି ଗଠନ କରିପାରିବ ନାହିଁ। କିଏ କହିଥିଲେ ନା ଇଂରେଜ ସରକାର କହିଥିଲେ। ଏହାର ସଦସ୍ୟମାନଙ୍କୁ ଗିରଫ କରିବା ପାଇଁ ଖୋଜାଗଲା। ତାହେଲେ ଏହାର ସଦସ୍ୟ କିଏ ଥିଲେ ନା ଅରବିନ୍ଦ ଘୋଷ, ମାନବେନ୍ଦ୍ରନାଥ ରାୟ ଆଉ ବାଘା ଯତୀନ। ତେଣୁ ଇଂରେଜ ସରକାର ଯେତେବେଳେ ଅନୁଶୀଳନ ସମିତିକୁ ବେଆଇନ ଘୋଷଣା କଲେ, ସେତେବେଳେ ବେଆଇନ ଘୋଷଣା କରି ଭାଙ୍ଗିଦେଲେ ଏବଂ ତାର ସଭ୍ୟମାନଙ୍କୁ ବନ୍ଦୀ କରିବା ପାଇଁ ଖୋଜିଲେ। ସେତେବେଳେ ବାଘା ହାୱଡ଼ାର ଶିବପୁରରେ ଲୁଚି ରହି ସ୍ଥାନୀୟ ଲୋକମାନଙ୍କୁ କ'ଣ ନା ଆନ୍ଦୋଳନ ପାଇଁ ଉସ୍କାଉଥାନ୍ତି, ମାନେ କ'ଣ କହୁଥାନ୍ତି, ବୁଝଉଥାନ୍ତି, ଆମେ ସମସ୍ତେ ମିଶି ଚାଲ କ'ଣ କରିବା ନା ଆନ୍ଦୋଳନ କରିବା, ଆମ ଦେଶ ସ୍ୱାଧୀନ କରିବା। ଏହାର କିଛି ଦିନ ପରେ ପୋଲିସ ହାତରେ ଧରା ପଡ଼ିଲେ ବାଘା। ହେଲା, ସେ ଏବଂ ମାନବେନ୍ଦ୍ର ରାୟ କୁ ନେଇ କ'ଣ କଲେ? ହାଜତ ଭିତରେ ରଖିଦେଲେ। କିଏ ନା ଇଂରେଜମାନେ। କ'ଣ ନା ଯେଉଁ ମାନବେନ୍ଦ୍ର ରାୟ ଜେଲ୍ ହାଜତ ଭିତରେ ଥାଇ ମଧ୍ୟ ବିଭିନ୍ନ ଯୋଜନା କ'ଣ କରିବାକୁ ଲାଗିଥିଲେ। ତାପରେ କ'ଣ ହେଲା ନା ଜେଲରୁ ମୁକୁଳି ହୁଗୁଳି ଆଉ ମେଦିନପୁର ବନ୍ୟାଞ୍ଚଳରେ ରିଲିଫ ବାଣ୍ଟୁଥିବା ବେଳେ ସେଠାରେ କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ କ'ଣ ଭେଟ ହୋଇଥିଲା। କାହାର? ବାଘା ଯତୀନଙ୍କର। ସେଠାରେ କ'ଣ ନା ଆନୁଷ୍ଠାନିକ ଭାବେ ସ୍ୱାଧୀନତା ପାଇଁ ତାଙ୍କୁ କ'ଣ ନା ଉତ୍ତର ଭାରତର ନେତୃତ୍ୱ ଦିଆଗଲା। କାହାକୁ? ବାଘା ଯତୀନଙ୍କୁ। ବୁଝିଲା? ଜେଲ୍ ଗଲେ, ତାପରେ ଜେଲରୁ ମୁକୁଳିଲେ। ମୁକୁଳିଲା ପରେ ସିଏ ସେଠୁ କୁଆଡ଼େ ଯାଇଥିଲେ ନା ଯେଉଁ ହୁଗୁଳି ଆଉ ମେଦିନପୁର ବନ୍ୟାଞ୍ଚଳରେ ଯାଇକି ରିଲିଫ ବାଣ୍ଟୁଥିଲେ। ହେଲା, ତ ସେତିକିବେଳେ ତାଙ୍କର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ଯୋଗ ହେଇଥିଲା, ମାନେ ମିଶିଥିଲେ। ତାପରେ ସେଠାରୁ ସେଇ ତାଙ୍କ ସହିତ ମିଳାମିଶା କରିବା ପରେ ତାଙ୍କୁ ଉତ୍ତର ଭାରତର ନେତୃତ୍ୱ ଦିଆଯାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଏବଂ ୟୁରୋପରେ ଥିବା ସଂଗ୍ରାମୀମାନେ ବର୍ଲିନଠାରେ ଏକତ୍ରିତ ହୋଇଥିଲେ। ସେ ହେଲା, ଏମାନଙ୍କର ପ୍ରସ୍ତାବରେ ଜର୍ମାନ ରାଜି ହେଲା ଏବଂ ବାଘା ଯତୀନଙ୍କୁ ଦାୟିତ୍ୱ ଦିଆଗଲା କଲିକତାରେ ଥିବା ଜର୍ମାନ କାଉନସିଲ ଜେନେରାଲଙ୍କ ସହ ଚୁକ୍ତିନାମା କରିବା ପାଇଁ। ସେତିକି ବେଳେ ସମଗ୍ର ସଂଗ୍ରାମୀ ବାହିନୀର କମାଣ୍ଡର ଇନ୍ ଚିଫ୍ ଦାୟିତ୍ୱ ନେଇଥିଲେ କିଏ? ବାଘା ଯତୀନ। କିନ୍ତୁ 1915 ସେପ୍ଟେମ୍ବର 9 ତାରିଖରେ ବାଲେଶ୍ୱର ସହର ନିକଟ ଉଷାଖଣ୍ଡ ଗାଁର ଏକ ଧାନ ଜମିରେ ବାଘା ଲୁଚିଥିବା ବେଳେ ଇଂରେଜମାନଙ୍କ ସହ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଆଉ ବାଘା ଯତୀନ ଓ ଅନ୍ୟ ସହଯୋଗୀ ସେଇଠାରେ ଦେଶ ଓ ଜାତି ପାଇଁ ପ୍ରାଣତ୍ୟାଗ କରିଥିଲେ। କେମିତି ନା ଇଂରେଜମାନଙ୍କ ଗୁଳିରେ। ହେଲା, ଏହିଠାରେ ଏକ ସ୍ମୃତିପୀଠ ରହିଥିବା ବେଳେ ଯେଉଁ କ'ଣ ବାଲେଶ୍ୱର ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବାଘା ଯତୀନଙ୍କର ବିରାଟ ସ୍ମୃତିସ୍ତମ୍ଭ ଆଜି ବି ଉକ୍ତ ଦିନ ପାଇଁ ସମ୍ମାନିତ ହୋଇ ଆସିଛି। ତାଙ୍କରି ସ୍ମୃତି ଓ ସମ୍ମାନ ପାଇଁ ଭାରତର ରେଳ ବିଭାଗ ଦ୍ୱାରା ଆୟୋଜିତ ବାଘା ଯତୀନ ଲୋକାଲ ଟ୍ରେନ୍ ନାମରେ ଏକ ଟ୍ରେନ୍ ଖଡ଼ଗପୁରରୁ ଭଦ୍ରକ ଯାଏ ପ୍ରତିଦିନ ଯାତ୍ରୀ ପରିବହନ କରିଆସୁଛି। ତାହେଲେ ବୁଝିଲ, ସେ ବାଘା ଯତୀନଙ୍କୁ ମନେ ରଖିବା ପାଇଁ ଆମର ଯେଉଁ ରେଳ ଚାଲୁଛି, ସେ ରେଳରେ ଗୋଟେ ରେଳର ନାଁ ଥିଲା କ'ଣ ନା ବାଘା ଯତୀନ ଲୋକାଲ ଟ୍ରେନ୍। ହେଲା, ସେ ଟ୍ରେନ୍ଟି କେଉଁଠୁ ନା ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ଯିବା ଆସିବା କରୁଛି। ପିଲାମାନେ, ଆଜି ତ ଆମର ବିଷୟଟି ସରିଗଲା। ଆଜି ପ୍ରଶ୍ନ ଉତ୍ତର କରିବା। ତ ପ୍ରଶ୍ନ ଉତ୍ତର 1 ନମ୍ବରରେ ବାଘା ଯତୀନ କିଏ? ସେ ଜଣେ, ଉତ୍ତର ହେଉଛି ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ପ୍ରକୃତ ନାମ କ'ଣ? ତାଙ୍କର ପ୍ରକୃତ ନାମ ହେଲା କ'ଣ ନା କ'ଣ ଯତୀନ୍ଦ୍ରନାଥ ମୁଖାର୍ଜୀ। ତାଙ୍କୁ ବାଘା ଯତୀନ କାହିଁ କୁହାଯାଉଥିଲା? ସେ ପିଲାଦିନେ କ'ଣ ନା ଗୋଟେ ବିନା ଅସ୍ତ୍ରରେ ଗୋଟେ ବାଘ ସହିତ ଲଢ଼ି ସେ ବାଘକୁ ପରାସ୍ତ କରିଥିଲେ ବୋଲି ତାଙ୍କ ନାମ ବାଘା ଯତୀନ ହୋଇଥିଲା। ସେ କାହା ପାଖରେ ରହି ବଡ଼ ହୋଇଥିଲେ? ସେ ତାଙ୍କ ମାଆଙ୍କ ପାଖରେ ରହି ବଡ଼ ହୋଇଥିଲେ। 2 ନମ୍ବର, ଯତୀନ କେଉଁଠି ଜନ୍ମଗ୍ରହଣ କରିଥିଲେ? ଯତୀନ ବଙ୍ଗର ଝେନାଇଦା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଚାକିରି କରିଥିଲେ? ସେ ଜଣେ କ'ଣ ନା ସେ ଜଣେ କେଉଁ ଚାକିରି କରିଥିଲେ? ସେ ଜଣେ ସଚୋଟ, କର୍ତ୍ତବ୍ୟନିଷ୍ଠ, ଆଜ୍ଞାଧୀନ ଷ୍ଟେନୋଗ୍ରାଫର। ହେଲା, ବଙ୍ଗ ସରକାରଙ୍କ ଅଧୀନରେ ଚାକିରି କରିଥିଲେ। ସେ ତାଙ୍କ ମା ତାଙ୍କୁ କ'ଣ କହିଥିଲେ? କହିଥିଲେ ଯେ ଦୁନିଆରେ ଯିଏ ନିଜ ପାଇଁ, ନିଜର ହକ୍ ପାଇଁ, ନିଜର ଦାବି ପାଇଁ ଲଢ଼ି ନ ପାରିବ, ତୁ ସେଇମାନଙ୍କ ପାଇଁ ଲଢ଼ିବୁ, ଅର୍ଥାତ୍ ସେମାନଙ୍କ ପାଇଁ କାମ କରିବୁ। ସେ କେଉଁ ସମିତିର ସଂସ୍ପର୍ଶରେ ଆସିଥିଲେ? ଉତ୍ତର ହେଉଛି ଅନୁଶୀଳନ ସମିତିର। ସେ ସେଠାରେ କାହା ସହିତ ସେମାନଙ୍କର ସାକ୍ଷାତ ହୋଇଥିଲା? ଉତ୍ତର ହେଉଛି ଅରବିନ୍ଦ ଘୋଷ ଆଉ ମାନବେନ୍ଦ୍ରନାଥ ରାୟଙ୍କ ସହିତ ସେଠାରେ ତାଙ୍କର ସାକ୍ଷାତ ହୋଇଥିଲା। ବାଘା ହାଉଡ଼ାର କେଉଁଠି? ବାଘା ହାଉଡ଼ାର ହୁଗୁଳି, ସରି, ବାଘା ହାଉଡ଼ାର କେଉଁ, ସେ କ'ଣ କହିଛି? ବାଘା ହାଉଡ଼ାର କେଉଁ ଲୁଚିଥିଲେ? ତ ବାଘା ହାଉଡ଼ାର ଶିବପୁରଠାରେ ଲୁଚିଥିଲେ। ସରିଲା। 3 ନମ୍ବର, 3 ନମ୍ବର କେବଳ ଉତ୍ତର ଶୂନ୍ୟସ୍ଥାନ ଦେଇଛି, ତମେ ତାର ଉତ୍ତର ଉପରେ ଦେଇଛି, ବାଛିକି ଲେଖିବ। ସେ ଡ୍ୟାସ୍ ଓ ଡ୍ୟାସ୍ ବନ୍ୟାଞ୍ଚଳରେ ରିଲିଫ ବାଣ୍ଟିଥିଲେ। ଉତ୍ତର ହେଉଛି ହୁଗୁଳି ଆଉ ମେଦିନପୁର। ଯତୀନ 1879 ମସିହାରେ ଜନ୍ମ ହୋଇଥିଲେ। ତାଙ୍କୁ ଡ୍ୟାସ୍ର ନେତୃତ୍ୱ ଦିଆଯାଇଥିଲା, କମାଣ୍ଡର ଇନ୍ ଚିଫ୍ର ନେତୃତ୍ୱ ଦିଆଯାଇଥିଲା।
ସଂଗ୍ରାମ ବାହିନୀର ତାଙ୍କୁ କ'ଣ ନା ଉତ୍ତର ଭାରତର ଦାୟିତ୍ୱ ବାଘା ଯତୀନ ନେଇଥିଲେ। 1915 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ବାଘା ଯତୀନ ଇଂରେଜମାନଙ୍କର ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ତାପରେ 4 ନମ୍ବର, ଯେଉଁମାନେ କ'ଣ ନିଜ ପାଇଁ ଲଢ଼ି ନ ପାରିବେ, ତୁ ସେମାନଙ୍କ ପାଇଁ ଲଢ଼ିବୁ, ଏଇ କଥାଟି ସେ କହିଛି। ଆକୁ ସରଳ ଭାଷାରେ ଲେଖିବା। ତ ମୁଁ ତୁମକୁ ଆର ପର କ୍ଲାସ୍ରେ ଲେଖିକି ତୁମକୁ ସରଳାର୍ଥ ଦେଖେଇବି, ହେଲା। ତାପରେ 5 ନମ୍ବର, 6 ନମ୍ବର, 7 ନମ୍ବର ଆଉ 8 ନମ୍ବର ମୁଁ ଆସନ୍ତା ପିରିୟଡ଼ରେ କହିବି, ହେଲା। ଏଇତିକ ପ୍ରଶ୍ନ ଉତ୍ତର ଖାତାରେ କରିବ ଏବଂ କରି ମୋତେ ଫଟୋ ଉଠେଇ ପଠେଇବ, ହେଲା। ଧ୍ୟାନ।